ମହାଦେବଙ୍କର ଅନେକ ଗଣ ଅଛନ୍ତି। ତା ଭିତରୁ ଯେ ସବୁ ତାଙ୍କର ବହୁତ ଗଣ ସବୁ ଅଛନ୍ତି, ତାଙ୍କ ଭିତରୁ ନନ୍ଦୀ ହେଉଛନ୍ତି ଶ୍ରେଷ୍ଠ ସ୍ଥାନ ମିଳିଛି। କାରଣ ନନ୍ଦୀ ମହାଦେବଙ୍କ ମନ୍ଦିରରେ ସାମ୍ନାରେ ଆଗେ ଥାଆନ୍ତି, ମହାଦେବଙ୍କୁ ସେମିତି ଚାହିଁକି ବସିଥାନ୍ତି। ଯେତେ ଶିବ ମନ୍ଦିର ଯାଆନ୍ତୁ, ମନ୍ଦିରରେ ଯେଉଁ ବୃଷଭ ଅଛନ୍ତି ତାଙ୍କୁ ନନ୍ଦୀ ତାଙ୍କ ନାଁ। ନନ୍ଦୀ ହେଉଛନ୍ତି ଯିଏକି ସେମିତି ଏକ ଲୟରେ ମହାଦେବଙ୍କୁ ଚାହିଁକି ରହିଥାନ୍ତି। ଏମିତି କାହିଁକି ଅଛି? ଆମର ସଂସ୍କୃତି, ଆମର ପୁରାଣ ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା ହେଇଛି, ଏତେ ସୁନ୍ଦର ଉଲ୍ଲେଖ ଅଛି ଯେ ସବୁର ଏକ ରହସ୍ୟ ମଧ୍ୟ ଅଛି। ଯେଉଁ ନନ୍ଦୀ ବଳଦ ଏଥିପାଇଁ କି ଚାହିଁକି ରହିନ୍ତି ଯେ ଭଗବାନଙ୍କୁ କେହି ଡିଷ୍ଟର୍ବ ନ କରନ୍ତୁ। ଭଗବାନ ହେଉଛନ୍ତି ତପେ ବର ନହେଲେ କୋପେ ବର ଦେଇଦିଅନ୍ତି। ଯିଏ ମହାଦେବଙ୍କୁ ସବୁ ବହୁତ ଋଷି ମୁନି ରାକ୍ଷସ ସମସ୍ତେ, କୀଟ ପତଙ୍ଗ ପଶୁ ପକ୍ଷୀ ସମସ୍ତେ ଭଗବାନଙ୍କୁ ନିଜ ନିଜ ୱେରେ ତପସ୍ୟା କରନ୍ତି, ଡାକନ୍ତି, ପ୍ରାର୍ଥନା କରନ୍ତି, ଭଗବାନ ଜଲ୍ଦି ଦେଇଦିଅନ୍ତି। ମହାଦେବଙ୍କୁ ଯିଏ ବହୁତ ପ୍ରାର୍ଥନା କଲା ମହାଦେବଙ୍କର, ମହାଦେବ ସବୁବେଳେ ପସନ୍ଦ କରନ୍ତି ଧ୍ୟାନ କରିବା ପାଇଁକି। ଧ୍ୟାନ ଭଗ୍ନ ହେବ, ତାଙ୍କୁ ଡିଷ୍ଟର୍ବ ହେବ, ଏଥିପାଇଁକି କେତେବେଳେ କିଏ ଡିଷ୍ଟର୍ବ ନ କରୁ ଚାହିଁକି ରହିଥାନ୍ତି, ଜଗିଥାନ୍ତି ଭଗବାନଙ୍କୁ କେହି ଡିଷ୍ଟର୍ବ ନ କରିବା ପାଇଁକି। ଆଉ ମହାଦେବ କୁହାଯାଏ ଯେ ମହାଦେବଙ୍କ ପାଖକୁ ଯିବା, ଗୁହାରି କରିବା, ପ୍ରାର୍ଥନା କରିବା, କିଛି ମାଗିବା ପୂର୍ବରୁ ନନ୍ଦୀ ଭଗବାନଙ୍କୁ ପୂଜା କରିବାକୁ ଅଛି। ତାଙ୍କ ପାଖରେ କିଛି ନମସ୍କାର କରି ମୁଣ୍ଡିଆ ମାରିକି ମହାଦେବଙ୍କ ପାଖକୁ ଯିବେ ଆପଣ। ପୁଣି ମହାଦେବଙ୍କୁ ପୂଜା କରିସାରିକି ପୁଣି ନନ୍ଦୀ ପାଖକୁ ଆସିବେ। ନନ୍ଦୀ ପାଖକୁ ଗଲେ ତାଙ୍କ କାନରେ କହିଲେ ସେ ଯାଇକି ମହାଦେବଙ୍କ ପାଖରେ ପହଞ୍ଚିଯିବ, ସେ ପହଞ୍ଚେଇ ଦେବେ। କିନ୍ତୁ ସବୁବେଳେ ମହାଦେବଙ୍କୁ ମାଗିଲେ ଏଇଟା ଦିଅ ସେଇଟା ଦିଅ, ସବୁବେଳେ ମିଳିବ କି ନାହିଁ, କିନ୍ତୁ ନନ୍ଦୀ କହିଦେବେ। ମହାଦେବ କେତେବେଳେ ଧ୍ୟାନରେ ଥାଆନ୍ତି, ସେଥିପାଇଁକି ନନ୍ଦୀକୁ ଯେତେବେଳେ ପୂଜା କରନ୍ତି, ଆପଣ ଯେତେବେଳେ ଶିବ ମନ୍ଦିର ଯାଉଛନ୍ତି, ପ୍ରଥମେ ନନ୍ଦୀଙ୍କ ପାଖରେ ଆଉଁସି ଦେବେ, ଟିକେ ପାଦକୁ ଚିପି ଦେବେ, ତାଙ୍କ ଜଟା ଅଛି ପିଠିରେ ତାକୁ ଆଉଁସି ଦେବେ, ନମସ୍କାର କରିବେ। ନମସ୍କାର କରିକି ମହାଦେବ ମନ୍ଦିରକୁ ଯିବେ। ମହାଦେବଙ୍କ ପୂଜା ସରିଲା ପରେ ଆସିବେ, ଆସିକି ପୁନଶ୍ଚ ନନ୍ଦୀକୁ ପୂଜା କରିବେ ଆଉ ତାଙ୍କ କାନରେ କଥା ପକେଇବେ। ମହାଦେବ ସ୍ୱୟଂ କହିଛନ୍ତି ଯେ ତୋ କାନରେ କଥା ଯେଉଁ କଥା ମାଗିବ ମୁଁ ସେ କଥା ପୂରଣ କରିଦେବି, ଆଶୀର୍ବାଦ ଦେଇଛନ୍ତି। ଏଣୁ ସେଇ କଥାଟା ଯେଉଁଟାକି ଆପଣଙ୍କୁ ଯୁକ୍ତିସଙ୍ଗତ ବା ଆପଣଙ୍କୁ ପ୍ରାପ୍ତ ହେବା କଥା, ଡେରି ହେଉଛି, ସେଇଭଳି କହିବେ। ସରଗର ଚାନ୍ଦ କିମ୍ବା ବହୁତ ବଡ଼ ଏତିକି ଦରକାର, ଆପଣ ଆହୁରି ବହୁତ ବଡ଼ ମାଗିବେ, ଅସମ୍ଭବ ଜିନିଷକୁ ମାଗନ୍ତୁ ନାହିଁ। ଆପଣ ଡିଜର୍ଭ ଯେଉଁଟା ସେଇଟା ନନ୍ଦୀ କାନରେ କୁହନ୍ତୁ। କେଉଁ କାନରେ କହିବେ ଅବଶ୍ୟ କହିବି, କିନ୍ତୁ ନନ୍ଦୀକୁ ଆପଣ ଆଗ ଦୁବ ଦେବେ, କିଛି ଖାଇବାକୁ ଦେଇକି କହିବେ। ଖାଇବାକୁ ନ ଦେଇ, କିଛି ନ ଦେଇକି କାନରେ କହିକି ମାଗିବେ ନାହିଁ, ସେ ଜଲ୍ଦି ଫଳ ମିଳିବ ନାହିଁ। ସେଥିପାଇଁକି ଆପଣ ଆଉଁସି ଦେବେ, ମୋଡ଼ି ଦେବେ, ଆଗରେ କିଛି ପ୍ରସାଦ ଦେବେ, ଯେଉଁଟା ଚଢ଼େଇଥିଲେ ଭଗବାନଙ୍କୁ ସେଇ ପ୍ରସାଦ କିଛି ଦେବେ, ଆଉ କିଛି ଦୁବ ଅରୁଆ ଚାଉଳ ଦେବେ, ଆଉ ଦୁଇ କାନରେ କହିବେ। ଦୁଇ କାନରେ କହିବେ, କିନ୍ତୁ ବାମ କାନରେ କହିଲେ ସେ କଥାଟା ପୂରଣ ହେଇଥାଏ। ନନ୍ଦୀ ଦୁଇ କାନରେ କହିବେ, ବାମ କାନରେ କହିବେ। ଆଉ କହିଲା ବେଳେ ଟିକେ ସାଉଣ୍ଡ କରିକି କହିବେ ନାହିଁ, ଆପଣ କହୁଛନ୍ତି ବୋଲି ଯେମିତି କିଏ ନ ଚାହେଁ। ଆଉ କହୁଥିଲା ବେଳେ ଯିଏ ଆପଣଙ୍କୁ ବ୍ୟସ୍ତ କରାଉଛି, ପାଖରେ ଠିଆ ହେଇଛି, ଆପଣ ଉଠିଯାଆନ୍ତୁ ମୁଁ ପୂଜା କରିବି, ସେ କଥା ଭଗ୍ନ ହେବ। ଆପଣ କହିଲା ବେଳେ କେହି ଆପଣଙ୍କୁ ରୋକିବେନି, ଟୋକିବେନି, ଆଉ କେହି ଦେଖିବେନି କ'ଣ କହୁଛନ୍ତି, ନଜର ପଡ଼ିବନି, ସେଇ କଥା ପୂରଣ ହେଇଯାଇଥାଏ। ହେଲେ କାନରେ ପକେଇକି ଭଗବାନଙ୍କ ଠାରୁ ଆଶୀର୍ବାଦ ମିଳୁ ବୋଲିକି ନନ୍ଦୀଙ୍କ କାନରେ ଏଇ କଥା କହିକି ଆସିବେ ଶ୍ରଦ୍ଧାର ଭକ୍ତିର ସହିତ, ସେଇ କଥା ଆପଣଙ୍କର ପୂରଣ ହେବ। ଯଦି ସବୁବେଳେ ଧନ ଅଭାବ ହେଉଛି, ଆପଣ ସ୍ଫଟିକ ଶ୍ରୀଚନ୍ଦ୍ରକୁ ଶୁକ୍ଳପକ୍ଷ ଶୁକ୍ରବାର ଦିନ ଏକ ମାଟି ପାତ୍ରରେ ରଖିକି ଶ୍ରୀ ସୁକ୍ତମ ପାଠ କରିକି ପୂଜା କରନ୍ତୁ। ଚନ୍ଦନ ଦେବେ, କିଛି ଅତର ଦେବେ, ତା ଦେହରେ ଧଳା ସୁଗନ୍ଧ ଫୁଲ, ପଦ୍ମ ଫୁଲ ଦେଲେ ବହୁତ ଭଲ, କିମ୍ବା କଇଁ ଫୁଲ, ଏସବୁ ଅର୍ପଣ କରିକି ଶ୍ରୀ ସୁକ୍ତମ ପାଠ କରିକି ଶ୍ରୀଚନ୍ଦ୍ରକୁ ଯଦି ପୂଜା କରିବେ ଏକଦମ ଶ୍ରଦ୍ଧା ଭକ୍ତିର ସହିତ ଆଉ ସୁନ୍ଦର ଭାବରେ ତାକୁ ଯତ୍ନର ସହିତ ରଖିବେ, ଆପଣ ଧୀରେ ଧୀରେ ଲକ୍ଷ୍ମୀ ବୃଦ୍ଧି ହେବ, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ, ଧନ ବୃଦ୍ଧି ହେବ।
ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।